ଦେବଗଡ଼ ଥାନା ଅନ୍ତର୍ଗତ ଚିଲାଣ୍ଟିଖୋଳ ଗ୍ରାମରେ ଶନିବାର ବୋମା ତିଆରି ବେଳେ ବିସ୍ଫୋରଣ ଘଟି 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ 2 ଜଣ ହେଲେ ରଞ୍ଜିତ ଭୋଇ ଏବଂ ସନ୍ତୋଷ ପଟା। ସେମାନଙ୍କର ଘର ରିଆମାଳ ଥାନା ଅନ୍ତର୍ଗତ କଂସର ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଚିଲାଣ୍ଡିଖୋଳ ଗ୍ରାମରେ ସମ୍ପର୍କୀୟ ଘରକୁ ଯାଇ ସେମାନେ ବୋମା ପ୍ରସ୍ତୁତ କରୁଥିଲେ। ଏହି ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା। ଜନ୍ତୁ ଶିକାର ପାଇଁ ବୋମା ପ୍ରସ୍ତୁତ ବେଳେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦେବଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଚିଲାଣ୍ଟିଖୋଲ ଗାଁରେ କଂସର ଗାଁର ସନ୍ତୋଷ ପଟା ଆଉ ରଞ୍ଜିତ ଭୋଇ ବୋଲି 2 ଜଣ ଲୋକ ପବିତ୍ର ମୋହନ ପଟା ଘରକୁ ଗତ 5 ଦିନ ପୂର୍ବରୁ ଆସିଥିଲେ ତାଙ୍କର ଚାଷ କାମରେ ସହଯୋଗ କରିବା ପାଇଁ। ତ ସେମାନେ ପବିତ୍ର ମୋହନ ପଟା ଘରେ ରହୁଥିଲେ। ତ ସେମାନେ ଗତକାଲି ଦିନ ପ୍ରାୟ 11ଟା, 11:30 ସମୟରେ ପବିତ୍ର ମୋହନ ପଟା ଘର ଗୁହାଳ ଘରେ ବସି ବୋମା ଭିଡ଼ୁଥିଲା ବେଳେ ସେଇଟା ଆକସ୍ମିକ ଭାବରେ ବିସ୍ଫୋରଣ ହେଇଗଲା ଏବଂ ଘଟଣାସ୍ଥଳରେ 2 ଜଣ ଲୋକ, ସନ୍ତୋଷ ପଟା ଏବଂ ରଞ୍ଜିତ ଭୋଇ, ତାଙ୍କର ମୃତ୍ୟୁ ହେଇଛି।
ଦେବଗଡ଼ରୁ ଶିବା ସିଜାଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।